ପୁରୀଜିଲ୍ଲା 11 ନମ୍ବର ଜୋନ୍ ପାଇଁ ଆଜି ଶେଷ ଦିନ ହୋଇଥିବାରୁ ଆଜି ନିର୍ବାଚନ ଅଧିକାରୀ ଉପଜିଲ୍ଲାପାଳ ଭବତ ଚରଣ ସାହୁଙ୍କ କାର୍ଯ୍ୟାଳୟ ନିକଟରେ ପ୍ରବଳ ଭିଡ଼ ଲାଗି ରହିଥିଲା। କଂଗ୍ରେସ, ଆମ୍ ଆଦମୀ ପାର୍ଟି ସହିତ ସ୍ୱାଧୀନରୁ 6 ଜଣ ପ୍ରାର୍ଥୀପତ୍ର ଦାଖଲ କରିବା ସହିତ ସ୍ୱାଧୀନରୁ ମହିଳା ପ୍ରାର୍ଥୀ ଜଣେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ ପାନ ଦୋକାନୀ, ଟେଲର ଇତ୍ୟାଦି ବ୍ୟକ୍ତି ବିଶେଷ ପ୍ରାର୍ଥୀ ଦେଖିବାକୁ ମିଳିଥିଲା। କିନ୍ତୁ ଗୋପ ବ୍ଲକର ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ ଜିଲ୍ଲା ପରିଷଦ 11 ନମ୍ବର ଜୋନ୍ରେ ତାଙ୍କ ପ୍ରାର୍ଥୀ ଜିତିବ ବୋଲି ଦୃଢ଼ୋକ୍ତି ଦେବା ସହିତ ବିଜେଡି ଓ ବିଜେପିରେ ପ୍ରାର୍ଥୀ ନାହାନ୍ତି ବୋଲି କହୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ବିଶ୍ୱଜିତଙ୍କ କହିବା ଅନୁସାରେ ଭାଗୀରଥୀ ସେନାପତି ବିଜେଡି ଦଳକୁ 20 ଲକ୍ଷ ଟଙ୍କା ଦେଇ ବିଜୁ ଜନତା ଦଳରୁ ଟିକେଟ୍ ପାଇଥିବା କଥା ଗଣମାଧ୍ୟମକୁ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳର ବହୁତ ଟାଣୁଆ କର୍ମୀ ଥିଲାବେଳେ କଂଗ୍ରେସ କର୍ମୀଙ୍କୁ ନେଇ ପ୍ରାର୍ଥୀ କରିବାର ଆବଶ୍ୟକ କ'ଣ ଅଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଉପଜିଲ୍ଲାପାଳ ଶାନ୍ତି ଶୃଙ୍ଖଳା ସହିତ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟ ସମାପନ ହୋଇଥିବା କଥା ଗଣମାଧ୍ୟମକୁ ଜଣାଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।